ଡାକମା ତାହେଲେ। ମଙ୍ଗଳା ଗୋ। ନନିଲୋ, ସର୍ବମଙ୍ଗଳେ ମଙ୍ଗଳେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମୋସ୍ତୁତେ। ନନିଲୋ ମା ମଙ୍ଗଳା ଗୋ। ରକ୍ଷା କରବାରେ ମତେ। ସେହି ମା ମଙ୍ଗଳମୟୀ, ସେ କରୁଣାମୟୀ, ସେହି ଆଦିଶକ୍ତି, ସେହି ମା ମାୟାମୟୀ, ସେହି ମା ଦୁଃଖ ନାଶିନୀଙ୍କର ଚରଣାରବିନ୍ଦରେ ଶରଣାଗତ ହୋଇ ଆମର ତେଣୁକରି ମା ମଙ୍ଗଳା ଗୋ। ରକ୍ଷା କରବାରେ ମା। ପିଲା ମା ମଙ୍ଗଳା ଗୋ। ରକ୍ଷା କରବାରେ। ସେହି ମା ଆଦିଶକ୍ତି, ସେହି ମା କରୁଣାମୟୀ ସତ୍ୟ ଯୁଗରେ ଦୁର୍ଗା ରୂପରେ ଅବତୀର୍ଣ୍ଣ ହୋଇଥିଲେ। ହେଲେ ଦୁର୍ଗା ବୋଲି ସେ ଜଗତ ଜନନୀଙ୍କର ନାଁ କାଁ ହେଲା ଜାଣିଛ? ନନିଲୋ, କାହିଁକି ସେ ମା ଦୁର୍ଗା ବୋଲି ନାଁ ପାଇଲେ ଜାଣିଛ? ନନିଲୋ, ଦୁର୍ଗତି କାଳରେ ହେଲୁ ଜନମ। ଦୁର୍ଗା ବୋଲି ମା ପାଇଲୁ। ଦୁର୍ଗତି କାଳରେ ହେଲୁ ଜନମ। ଦୁର୍ଗା ବୋଲି ଏ ନନୀ, ସେହି ମା ଜଗତ ଜନନୀ, ସେ କରୁଣାମୟୀ ଦୁର୍ଗା ରୂପରେ ଯେତେବେଳେ ଅବତୀର୍ଣ୍ଣ ହେଇଥିଲେ, କାଁ କରିଥିଲେ ଜାଣିଛ? ସେହି ଦୁଷ୍ଟ ମହିଷାସୁରକୁ ନିଧନ କଲେ। ଆଉ ସେ ଦେବତାଙ୍କ ଦୁଃଖ ସବୁ ମୋଚନ କରିଥିଲେ ସେହି ମା ଜଗତ ଜନନୀ। ନନୀ, ଦୁର୍ଗତି କାଳରେ ତୁଇ ହେଲୁ ଜନମ। ଦୁର୍ଗା ବୋଲି ମା ପାଇଲୁ। ମହିଷାସୁରକୁ କଲୁ ନିଧନ। ଦେବତାଙ୍କ ଦୁଃଖ କଲୁ ମୋଚନ। ସେହିପରି ଦୟା କର ଭୟା, ସେହିପରି ଦୟା କର ଭୟା। ନନିଲୋ, ଏହି ମା ଜଗତ ଜନନୀ ହେନ୍ତା ଯେନ୍ତା ଦେବତାଙ୍କ ଦୁଃଖ ଦିନେ ସତ୍ୟ ଯୁଗରେ ମୋଚନ କରିଥିଲେ, ଏ ନନୀ, ଇ କଳି ଯୁଗରେ ଇ ପାପୀମାନଙ୍କର ଦୁଃଖ ମୋଚନ କରିବା ସତ୍ତ୍ୱେ ଆମର ବି ଡାକ ଟିକେ ଶୁନତେ ବୋଲେ ଭଲ ହେତା ଲୋ। ଆଉ ସେହିପରି ଦୟା କର ଭୟା, ସେହିପରି ଦୟା କର ଭୟା। ଏକବାରେ କୃପା ମତେ।
ଲୋ, ଦେଖ ତ ବନି, ଯେତେ ଡାକଲେ କେନ୍ତା ନାଇଁ ଶୁଣୁଛନ୍ ଯେ।
ମା, କାଁ ହେଲା ଯେ ନାଇଁ ଶୁଣୁଛନ୍? ତ ମା ଏଡ଼େ ବଡ଼ କରିଛନ୍ ଲୋ।
ସତେ? କେନ୍ତା କେ ଡାକଲେ ଶୁନବେ ବୋଲছে?
ମାମୁଁ ଗୋ। କେନ୍ତା କେ ଡାକଲେ ଶୁନବେ ଗୋ?
ବାବା ଗୋ ଭାଞ୍ଜି।
ନାଇଁ ଗୋ।
ଇରେ, ହେତିକେ
ସତେ?
କଣ କରି ଡାକୁଛ ଯେ ଶୁନବେ ବୋଲୁଛ?
ଟିକେ ଡାକଲେ ଶୁନବେ। ନନି ଲୋ, ଡାକମା ତାହେଲେ।
ହେ, ହେ।
ସେ କଳା କାହ୍ନୁ, ସେ କାଇଁଚ ମାଳିଆ, ସେ କେକି ଫୁଲିଆ, ସେ ପରମ ବ୍ରହ୍ମକୁ ଆମେ ଡାକଲେ ଶୁନବେ କା ବୋଲছে। ଶୁନବେ ତ? ଦିନ ଜନ ବନ୍ଧୁ ଦୁଃଖ ନାଶନ ମୁରଲୀ ଧାରୀ। ଦିନେ ହେଲେ ନାଇଁ ହରି ଗୁହାରି। ଦୀନବନ୍ଧୁ, ସେଇ ଦୁଃଖ ନାଶନ, ସେଇ ଆର୍ତ୍ତ ତାରଣ, ସେଇ ମାନଭଞ୍ଜନ, ଟିକେ ଡାକଲେ ଶୁନବେ କା ବୋଲছে। ସତେ? ଦୀନ ଜନ ବନ୍ଧୁ ଦୁଃଖ ନାଶନ। ମୋର ଭାବ ନୌକାଟି କରି ମୁଇଁ ନିତି ଭଜୁଥିମି ହରି ହରି। ନନୀ ଲୋ, କାହ୍ନୁ କୃଷ୍ଣ ମୁରାରୀ। ସେହି ଦିନେ ସେ ଅଜାମିଳ ମହାପାପୀ ସେ ଭଗବାନଙ୍କର ନାମକେ ଭଜନ କରି କରି ଦିନେ ମୁକ୍ତି ପାଇଗଲା। ଅଜାମିଳ ମହାପାପୀ ହୋ, ଅଜାମିଳ।
ଜାଣିଛ?
କାଁ ହେଇଥିଲା?
ନନି ଲୋ, ସେଇ ସତ୍ୟ ଯୁଗର କଥା ଆଜି ମୋର ମନେ ପଡିଗଲା।
ସତେ କାଁ?
ଦିନେ କାହିଁକି ଜାଣିଛ?
କାଁ ହେଇଥିଲା?
ଇନେ ଭକ୍ତ ଆଉ ଭଗବାନଙ୍କର କେଡ଼େ ବଡ଼ ପରୀକ୍ଷା ହେଇଥିଲା ଦେଖ।
ସତେ?
ସେ ଦିନେ କାଁ ହେଇଥିଲା ଜାଣିଛ?
କାଁ ହେଇଥିଲା?
ସେ ଭକ୍ତ ପ୍ରହ୍ଲାଦଙ୍କ କଥା ମୋର ମନେ ପଡିଗଲା।
ସତେ?
ସେ ଭକ୍ତ ପ୍ରହ୍ଲାଦଙ୍କର ପିତା କିଏ ଜାଣିଛ?
କେର?
ହିରଣ୍ୟକଶିପୁ।
ସତେ?
ଏ ନନି, ଯିଏ କାହା ସେ ଜାଣିଛ? ସେ ଭକ୍ତ ପ୍ରହ୍ଲାଦ ହେଉଛନ୍ ନାରାୟଣ ଭକ୍ତ, ଯେ ସବୁବେଳେ ଖାଲି ହରି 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 ବୋଲି ଦିନ ରାତି ସବୁବେଳେ ରଟନ କରୁଛନ୍ତି।